ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ହେଇକି ଅଣ୍ଡା ଗୁଡ଼ାକ ଫୁଲି ଯାଇଛି। ଦେଖନ୍ତୁ ଦେଖନ୍ତୁ। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ ଗେଲିର ଗାଁ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି? ଭଲ ଅଛନ୍ତି ନା? ହଁ, ମୁଁ ପୁରା ଭଲ ଅଛି। ଦେଖନ୍ତୁ, ମୋତେ ଜାଣିକି ଲାଗୁଛନ୍ତି ମୋର କ'ଣ ଅସୁବିଧା ହେଇଛି? କିଛି ଅସୁବିଧା ହେଇନି। ଆପଣମାନେ ଭିଡ଼ିଓ ଦେଖିବେ, ମୁଁ ଭିଡ଼ିଓ କରିକି ଦେବି, ପୁରା ରେଡ଼ି ଅଛି। ଆଜି କରିବା ରୋଷେଇ ଘରେ କ'ଣ କରିବା ରୋଷେଇ? ଆଜି କରିବା ରୋଷେଇ ଏଗ ପନିର। ଏଗ ପନିର ଆଜି କରିବି ମୁଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଠି ମୁଁ ଦେଖନ୍ତୁ ଓଧାଣି ବସେଇଛି, ଚାଉଳ ପକେଇନି। ଆଉ ମାନେ ଗୋଟେ ଭଲ କରେଇ ଅଛି, ସେଥିରେ ମୁଁ ତରକାରୀ କରିବି। ସେଥିପାଇଁ ଏ କରେଇଟାରେ ମୁଁ ଯେ ମାନେ ଅଣ୍ଡା ସିଝେଇବି, ତାକୁ ଗୋଟେ ପଲିଥିନରେ ବାନ୍ଧିକି ଅଣ୍ଡାକୁ ସିଝେଇବି। ଆଉ ସେଥିପାଇଁ ପାଣି ଦେଇକି ବସେଇ ଦେଇଛି। ଦେଖନ୍ତୁ, ପାଣି ପୁରା ଗରମ ହେଇଗଲାଣି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଅଣ୍ଡାକୁ ଭାଙ୍ଗିକି ସେଥିରେ ରଖିଦେବା ପଲିଥିନରେ ବାନ୍ଧିକି, ତାପରେ ସେ ସିଝିଲେ ପନିର ହେଇଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। ସବୁ କହିଦେଲେ କେମିତି ହବ, ଦେଖିଲେ ସିନା ମଜା। ଚାଲନ୍ତୁ। ଦେଖନ୍ତୁ, ଆମର ଅଣ୍ଡା ଆସିଛି। ଅଣ୍ଡାରେ ଦୁଇଟି ଲେଖା କେଶର ବାହାରିଛି। ଦେଖନ୍ତୁ, ମୁଁ ନେଇଥିଲି 7ଟା ଅଣ୍ଡା, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା। ଦେଖନ୍ତୁ, ସବୁଥିରୁ ଦୁଇଟା ଲେଖା ବାହାରୁଛି କେଶର। ଆଉ ଟିକେ ଲୁଣ ପକେଇଦେବା, ଫେଣ୍ଟିକି ମିଶେଇଦବା। ଏ ବୋଉ, ଏ କ'ଣ ମିଶୁନି? ପ୍ଲାଷ୍ଟିକ ଅଣ୍ଡା ନୁହଁ ତ?
No, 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 no.
ଦେଖନ୍ତୁ, ଅଣ୍ଡାରେ ଟିକେ ଲୁଣ ଦେଇକି ଭଲ ଭାବରେ ଆମେ ଫେଣ୍ଟି ଦେବା। ଫେଣ୍ଟିକି ଆମେ ପଲିଥିନରେ ବାନ୍ଧିଦେବା। ଦେଖନ୍ତୁ, ମୋର ବେଶୀ ଅଣ୍ଡା ହେଇଯାଇଥିଲା। ଆମ ଖୁଡ଼ି ଘରକୁ ଆସିଥିଲେ, ମୁଁ ଧରିଦେଲି ପଲିଥିନ, ଆମ ଖୁଡ଼ି ଢାଳିଦେଲେ। ଦେଖନ୍ତୁ, ପୁରା ଟାଇଟ୍ କରିକି ଗଣ୍ଠି କରିବେ, ଯେମିତି ଲିକେଜ୍ ହେବନି। ତାପରେ ଦେଖନ୍ତୁ, କରେଇରେ ମୁଁ ପାଣି, ଉଷୁମ ପାଣି ବସେଇ ଦେଇଥିଲି, ଗରମ ପାଣି। ଏବେ ସେଇ ପାଣିରେ ଆମେ ଅଣ୍ଡାକୁ ଦେଇକି ଭଲ ଭାବରେ ଘୋଡ଼େଇ ଦେବା, ସେ ସିଝିଯିବ। ତଳୁଆ ଟିକେ। କେତେ ବଡ଼ ହେଇଯାଇଛି ଫୁଲିକି, ଦେଖନ୍ତୁ। ପୁରା ପାଣି ବି ସବୁ ଶୁଖିଯାଇଛି। ବନ୍ଦ କରିଦେବା ଏବେ। ପୁରା ଭିତରୁ ବି ସିଝି ଯାଇଛି, ଦେଖନ୍ତୁ, ପଛପଟେ ବି। ଏବେ ବାହାର କରିଦେବା। ଦେଖନ୍ତୁ, ପରଫେକ୍ଟ ଅଣ୍ଡା ଆମର ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ମାନେ ଗରମ ଅଛି, ଧୂଆଁ ବାହାରୁଛି। ଦେଖନ୍ତୁ, କାଟିଦେଲି ମଧ୍ୟ। ଦେଖନ୍ତୁ, ଏମିତି ହେଇଛି।
ଆମର ଏଗ୍ ପନିର। ଆକୁ ପିସ୍ ପିସ୍ କାଟିଦବା। ଦେଖନ୍ତୁ ସାଙ୍ଗମାନେ, 7ଟା ଅଣ୍ଡାରେ ମୋର ଦେଖ କେତେ ଅଣ୍ଡା ପନିର ହେଇଛି। ଦେଖନ୍ତୁ କେତେ ପୁରା ହେଇଛି। ଦେଖନ୍ତୁ, ପିସ୍ ପିସ୍ କରି କାଟି ଦେଇଛି। ଏବେ ଆକୁ ଟିକେ ତେଲରେ ଛାଣିଦବା, ତାପରେ ତରକାରୀ କରିଦବା। ଟିକେ ଟିକେ ଭାଜିବେ, ବେଶୀ ଭାଜିବେନି, ନହେଲେ ହାର୍ଡ ଲାଗିବ, ଟାଣ ହେଇଯିବ। ଦେଖ, ଭାଜିକି ବାହାର କରିଦେଲି। ଏମିତି ଟିକେ କଲର ତାର ଚେଞ୍ଜ ହେଇଗଲା। ପିଆଜ, ଦୁଇଟି କଞ୍ଚା ଲଙ୍କା, ଟୋପି ଭଳିଆ କଣ ହେଇଛି, ଅଦା ଛେଚା, ରସୁଣ ଛେଚା, ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେଲି, ମସଲା ଗୁଣ୍ଡ ପକେଇବି।
ମସଲା କଷି ହେଇଗଲାଣି, ଏବେ ଅଣ୍ଡା ପକେଇଦବା। ଏମିତି ଶୁଖିଲା ଶୁଖିଲା ବି ଖାଇପାରିବେ, ଆଉ ମୁଁ କିନ୍ତୁ ଝୋଳ କରିବି ଆଳୁ ବାଇଗଣ ଦେଇକି। ଏମିତି ଲୁଣ ପକେଇକି ଶୁଖିଲା ଶୁଖିଲା ବି ଖାଇପାରିବେ, ଭଲ ଲାଗିବ ଗରମ ଭାତ ସହିତ, ପଖାଳ ଭାତ ସହିତ। ମୁଁ ଦେଖନ୍ତୁ ଆଳୁ ବାଇଗଣ ରଖିଥିଲି, ଲୁଣ। ଆମେ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବଡ଼ ହେଇକି ଅଣ୍ଡା ଗୁଡ଼ାକ ଫୁଲି ଯାଇଛି। ଦେଖନ୍ତୁ ଦେଖନ୍ତୁ। ହାଏ ସାଙ୍ଗମାନେ, ଦେଖନ୍ତୁ ଆଜି ଖାଇବାରେ ଅଛି ଭାତ, ଚିଙ୍ଗୁଡ଼ି ଆଳୁ ଭଜା, ଆଉ ଦେଖନ୍ତୁ ଏଗ୍ ପନିର। ଆଜି ଅଛି ଏଗ୍ ପନିର ଆଉ ଅଛି କାକୁଡ଼ି ସାଲାଡ଼। ତାହେଲେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ମସ୍ତ ହେଇଛି।